କେଉଁଝର ଏଇ ଜାଗାରୁ ଆମେ ରାବିଡ଼ି ଲସି ପିଇ ଆମେ ପୁରା ଫସିଗଲୁ ଭାଇ। ଇରେ ଭାଇ ସବ, ମୁଁ ହଉଛି ତାପସ, ଆମର କେଉଁଝର ଟୋକା। ଏମିତିରେ ଆଜି ହଉଛି ରବିବାର, ଆଉ ଆଜି ଆମେ ଆମର ହ୍ୱାଟ୍ସଆପ ଆଜି ଭିଡ଼ିଓ ଦେଖି ମୁଁ ମୋ ଭଉଣୀମାନଙ୍କ ସହ ମିଶି ଆଜି ଆମେ ପହଞ୍ଚେଇଥିଲୁ ଆମ କେଉଁଝର ଫେମସ ତୁଫାନ ରାବିଡ଼ି ଲସି ଦୋକାନରେ ଟିକେ ଆମର ରାବିଡ଼ି ଲସି ପିଇବା ପାଇଁ, ଯୋଉଟା ଆମ କେଉଁଝରର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖରେ ଅଛି। ସେଠାରେ ପହଞ୍ଚିଲା ପରେ ଆମର ତୁଫାନ ଭାଇନାକୁ ଲସି ବନେଇବା ପାଇଁ ଅର୍ଡର ଦେଇଥିଲୁ। ତାପରେ ଭାଇନା ଆମର ସୁନ୍ଦର ଭାବରେ ଲସି ବନେଇବା ପାଇଁ ଲାଗି ପଡ଼ିଲେ। ରାବିଡ଼ି ଲସି ତିଆରି ସରିବା ପରେ ଆମେ ସମସ୍ତେ ରାବିଡ଼ି ଲସିକୁ ଟେଷ୍ଟ କରିଥିଲୁ, ଯାହାର ଟେଷ୍ଟ ପ୍ରଥମ ପ୍ରଥମ ପୁରା ମସ୍ତ ଲାଗୁଥିଲା ଭାଇ।
ସାଙ୍ଗମାନେ, ଆଜି ଆମେ ପହଞ୍ଚି ଯାଇଛୁ ଆମେ କେଉଁଝରରେ ରାବିଡ଼ି ଲସି ପିଇବା ପାଇଁ। ଆମ କେଉଁଝର ମେଘା ହୋଟେଲ ପାଖରେ ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଛି, ତା ପାଖରେ ମିଳିଯାଉଛି ରାବିଡ଼ି ଲସି 50 ଟଙ୍କା ମାତ୍ର। ଆଉ
ଟେଷ୍ଟ ବହୁତ ସୁନ୍ଦର।
ଟେଷ୍ଟ କହିଲେ ମସ୍ତ ଭାଇ, ପୁରା ମସ୍ତ ଲାଗୁଛି।
କିନ୍ତୁ କିଛି ସମୟ ପିଇସାରି ଗଲା ପରେ ଲସିଟା ପୁରା ଖଟା ଲାଗିଲା। ଏମିତିରେ ଲସିକୁ ମୁଁ ହେଟ୍ ଦଉନି ଭାଇ, ଏପଟେ ଲସି ପୁରା ମସ୍ତ ଲାଗୁଥିଲା ଭାଇ, କିନ୍ତୁ କିଛି ଫ୍ଲେଭର ଅଧିକ ମାତ୍ରାରେ ଲସିରେ ମିଶି ଯାଇଥିବାରୁ ଏଣ୍ଡିଂ ଟାଇମରେ ପୁରା ଖଟା ଲାଗିଲା। ସେଇଟା ଟିକେ ତୁଫାନ ଭାଇ ଟିକେ ଧ୍ୟାନ ଦବ, ନହେଲେ ପୁରା ଲସି ପୁରା ମସ୍ତ ଲାଗୁଛି।
ଆଉ ରାବିଡ଼ି କେମିତି ଲାଗିଲା ରେ?
50 ଟଙ୍କାରେ କିନ୍ତୁ ୱର୍ଥ ଇଟ୍ ହେଲାନି ଆଉ।
ଆଉ ତୋର?
କମିଗଲା, ଟିକେ ଖଟା ଲାଗିଲା ଆଉ।
ଓ, ଖଟା ଲାଗିଲା ତ? ହଉ, ଠିକ୍ ଅଛି।
ଟେଷ୍ଟ ଭଲ ଥିଲା।
ଟେଷ୍ଟ ଭଲ ଥିଲା କିନ୍ତୁ
ଟିକେ ଭଲ ହେଇପାରିଥାନ୍ତା ଆଉ। ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ରେଟ୍ ଅନୁସାରେ ନା ନାଇଁ ରେଟ୍?
ରେଟ୍ ଅନୁସାରେ।
ଖାଲି ଥରେ ଆସନ୍ତୁ, ପିଅନ୍ତୁ, ଖାଲି ମଜା ଲାଗିବ।